ଇଣ୍ଡିଆ ଜିତିବ 100%। ଯଦି 250 ଛୁଇଁଯାଆନ୍ତି, ମୋତେ ଗ୍ୟାରେଣ୍ଟି, ଏତିକି ଆମେ ଦାବେଦାର ସହିତ କହିପାରିବୁ।
ଆମ ପାଖରେ ଦୁନିଆର ସବୁଠୁ ଭଲ ବୋଲିଂ ଆଟାକ୍ ଅଛି ଆଜ୍ଞା। ମୁଁ କହିଲି previously, you have the bestest bowling attack in white ball cricket, bestest bowling attack you have.
आज इंडिया जीतेगा, शांति रहेगा सारे शाम। जय जगन्नाथ। आज इंडिया जीतेगा पूरा पूरा। और
ରସୁଲଗଡ଼ ଛକରେ ବି LCD ଲାଗିଛି, ସ୍କ୍ରିନ୍ ଲାଗିଛି, ଆଉ ଏଠି ବି ସମସ୍ତଙ୍କର ଭିଡ଼ ଦେଖିପାରୁଥିବେ। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ପୁରା ବର୍ତ୍ତମାନ ସମସ୍ତେ ପୁରା ଟେନସନରେ। 5ଟା ୱିକେଟ୍ ପଡ଼ିଲାଣି, ମାତ୍ର 184 ରନ୍। ଟିକେ ରିଆକ୍ସନ୍ ନେବା। ଭାଇ, ଇଣ୍ଡିଆର 5ଟା ୱିକେଟ୍ ପଡ଼ିଲାଣି, 184 ରନ୍।
ଏବେ ବି KL Rahul ଅଛି, ଆମ ମନରେ ଆଶା ବି ଅଛି, ଏବେ ବି KL Rahul ବାଡ଼େଇବ। ଇଣ୍ଡିଆ ନିଶ୍ଚୟ ଜିତିବ। ଯଦି 300 ପରେ ସ୍କୋର କରୁଛି, ଇଣ୍ଡିଆ ନିଶ୍ଚୟ ଜିତିବ।
300 ପର୍ଯ୍ୟନ୍ତ ସ୍କୋର ଯିବ ତ?
ନିଶ୍ଚୟ ଯିବ। ଯଦି KL Rahul ଅଛି ଯଦି, ନିଶ୍ଚୟ ଯିବ ଇଣ୍ଡିଆର ସ୍କୋର 300 ପରେ।
ବର୍ତ୍ତମାନ ସୁଦ୍ଧା ରୋହିତ ଶର୍ମା ଆଉଟ୍, ବିରାଟ କୋହଲି ଆଉଟ୍, ତା ବାଦ ବି
ଆମର ଏବେ ବି ଭରସା ଅଛି, ଯଦି KL Rahul ଆହୁରି 5 ଓଭର କି ସୂର୍ଯ୍ୟକୁମାର ଯାଦବ ଆହୁରି 5 ଓଭର ଯାଇ ରୁହନ୍ତି, ତାହେଲେ 300 ସିଓର ଲାଗିବ। ଇଣ୍ଡିଆ ଜିତିବ 100%, ଏଇଟା ଆମର ଯଥେଷ୍ଟ କନଫିଡେନ୍ସ ଅଛି।
ୟା ପରେ ଯଦି ଆଉ ଗୋଟେ ୱିକେଟ୍ ପଳେଇଲା?
ୱିକେଟ୍ ପଳେଇବ, କିନ୍ତୁ ଏଇଟା ଯେହେତୁ ବୋଲିଂ ପିଚ୍, ମୋତେ ଇଏ ଯେତିକି ମୁଁ ଦେଖିଲିଣି ଆଜି ଖେଳ ବୋଲିଂ, ମୋର କନଫିଡେନ୍ସ ଅଛି ସେମାନଙ୍କୁ ବି କାଠିକର ପାଠ ହେବ ଏଇଟାକୁ ଚେଜ୍ କରିବା ପାଇଁ। ଯଦି 250 ଛୁଇଁଯାଆନ୍ତି, ମୋତେ ଗ୍ୟାରେଣ୍ଟି, ଏତିକି ଆମେ ଦାବେଦାର ସହିତ କହିପାରିବୁ।
କିନ୍ତୁ ବର୍ତ୍ତମାନ ଓଭର ବି ମାନେ ଓଭର ବି ସରି ସରି ଆସୁଛି, 38 ଓଭର ହେଇଗଲାଣି।
ଓଭର ଆଉ 11 ଓଭର ଅଛି। ଆମର ଯଥେଷ୍ଟ ଭରସା, ଯଦି 5 ଓଭର ବି ଖେଳନ୍ତି, ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ୱିକେଟ୍ ନ ଗଲେ, ତାହେଲେ ଆମେ ସିଓର ଦେଇ କହିପାରିବୁ ଗୋଟେ ଡିଫେଣ୍ଡିଂ ଟୋଟାଲ୍ ଦେଇପାରିବେ ଅଷ୍ଟ୍ରେଲିଆକୁ, ଗ୍ୟାରେଣ୍ଟି।
ଆଉ କିଛି ଭାଇ ବି ଅଛନ୍ତି ତାପରେ ଭିତରେ ଅଛନ୍ତି, ଭିତରକୁ ଟିକେ ଆସ, ଭିତରକୁ ଆସ। ଭାଇ, ମ୍ୟାଚ୍ ଦେଖୁଛ?
ଆଜ୍ଞା ଭାଇ।
କିଏ ଜିତିବ?
ଇଣ୍ଡିଆ, 100% ଇଣ୍ଡିଆ ଜିତିବ।
କେତେ ସ୍କୋର ହବ?
ସ୍କୋର 250, 250।
250?
100% 250 ହେବ।
ଆଗରୁ କେତେ ଭାବିଥିଲେ ଇଣ୍ଡିଆ?
ଆଗରୁ ସେଇ 300 ଭାବିଥିଲୁ, 300।
ଭାଇମାନେ ବି ଏଠି ଚେୟାରରେ ବସୁଛନ୍ତି, ଭାଇମାନେ ପୁରା ପ୍ରୋଜେକ୍ଟ ଲଗେଇ। ଭାଇ, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ?
100% ଭାଇ, ଇଣ୍ଡିଆ ଜିତିବ। ହଁ, 200%। 178ରେ ଅଲ୍ ଆଉଟ୍ ହେବ ସାଉଥ ଅଷ୍ଟ୍ରେଲିଆ ନିହାତି ଭାଇ, ଲେଖିଦିଅ।
ଆଚ୍ଛା, ଇଣ୍ଡିଆ ଆଜି ସ୍କୋର କେତେ ଯାଏଁ କରିବ ବୋଲି?
260, 270 ହେବ ଆଉ।
ନିହାତି ହବ?
100% ଭାଇ। ଏଇ ଚାରି ଭାଇ, ଚାରି।
କିନ୍ତୁ ବର୍ତ୍ତମାନ ଯାଏଁ 5ଟା ୱିକେଟ୍ ପଳେଇଲାଣି।
କିଛି ନାହିଁ ଭାଇ, ଏଇ ପିଚ୍ରେ ଟୋଟାଲ ଟାର୍ଗେଟ୍ ହେଉଛି 280। 280 ହେଲେ ୱାନ୍ ସାଇଡ଼୍ ଜିତିବ। 250 କଲେ ଟିକେ ଷ୍ଟ୍ରଗଲ୍ କରିବ ଆଉ ଜିତିବ କିନ୍ତୁ ଇଣ୍ଡିଆ।
ରୋହିତ ଶର୍ମା ଉପରେ ଭରସା ଥିଲା ନା ବିରାଟ କୋହଲି ଉପରେ?
ଦୁଇ ଜଣ ଯାକ, ଦୁଇ ଜଣ ଯାକ।
କିନ୍ତୁ ସେ ଦି ଜଣ ଯାକ ଆଉଟ୍ ହେଇଗଲେ।
ଚଳିବ, ଖେଳିଗଲା ବିରାଟ କୋହଲି ଖେଳିଗଲା। ଆଉ ଭାଇଙ୍କ ବାଇଟ୍ ନିଅ, ଭାଇ ଟିକେ ଏକ୍ସପର୍ଟ ଅଛନ୍ତି କ୍ରିକେଟରେ।
ହଉ ଭାଇ, ଏକ୍ସପର୍ଟ ଭାଇ। ଭାଇ, ଶୁଣନ୍ତୁ, ଯୋଉ ବର୍ତ୍ତମାନ ମ୍ୟାଚ୍ ଚାଲିଛି, ପୁରା ମାନେ ଗୋଟେ ଟେନସନ୍ ଭଳିଆ ମ୍ୟାଚ୍ ହେଇଗଲାଣି।
It's always a craze to see India in finals. Our heart comes out when it's seen in India in finals. So it's interesting, not interesting. We are confident. We are at utmost we are sure that India will win the match. Absolutely, the World Cup will be in home. So ଏଥିରେ ଅସୁବିଧା କିଛି ନାହିଁ। ବଢ଼ିଆ ପୋଜିସନରେ ଅଛୁ ଆମେ, ବଢ଼ିଆ ରନ୍ ଅଛି, ବଢ଼ିଆ ୱିକେଟ୍ ବି ବଢ଼ିଆ ଅଛି, ପିଚ୍ ବଢ଼ିଆ ଅଛି। We Hope Diu ନ ଆସୁ। ଡ୍ୟୁ ଯେତେ ଲେଟ୍ରେ ଆସିବ, ଆମ ବୋଲିଂର ଇମ୍ପାକ୍ଟଟା ସେତେ ବଢ଼ିଆ ରହିବ। ଆଉ କ'ଣ?
ସ୍କୋର କେତେ ଯାଏଁ ଯିବ?
Score 250 is too much.
ଆଚ୍ଛା, ବୋଲର ମାନଙ୍କର କମାଲ କେମିତି ରହିବ?
We hope Mohammad Shami will be tremendous throughout the World Cup game. Our pace attack is very good. We have the bestest pace attack in white ball cricket. So we hope, hey, again, you can see the craze over here. So bowling ବଢ଼ିଆ ରହିବ ଆମର। ଡ୍ୟୁ ଫ୍ୟାକ୍ଟର ଯେତେ କମ୍ ହେବ, dew is a major factor, absolutely not. We can't avoid the fact କି ଡ୍ୟୁ ଫ୍ୟାକ୍ଟର ନୁହଁ, ଡ୍ୟୁ ଯଦି ଲେଟ୍ରେ ଆସିବ, ବୋଲିଂ ବଢ଼ିଆ ହେବ।
ୟା ପରେ ଅଷ୍ଟ୍ରେଲିଆର ବି ବ୍ୟାଟିଂ ଅଛି, ତାଙ୍କର ପାଖରେ ବି ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଅଛନ୍ତି।
ଆମ ପାଖରେ ଦୁନିଆର ସବୁଠୁ ଭଲ ବୋଲିଂ ଆଟାକ୍ ଅଛି ଆଜ୍ଞା। ମୁଁ କହିଲି previously, you have the bestest bowling attack in white ball cricket, bestest bowling attack you have. So we don't have, that will make not make any sense.
Again ଆଉ ଗୋଟେ ୱିକେଟ୍ ପଳେଇଲା।
No, it's a highlight, it's highlight, it's a highlight. Don't be panic on that. So what I said previously କି ଆଜ୍ଞା, ଆମ ପାଖରେ ଦୁନିଆର ସବୁଠୁ ଭଲ ପେସ୍ ଆଟାକ୍ ଅଛି, ଆମକୁ ଫରକ ପଡ଼ିବନି। 250 will be a good score. If will be at 250, then it will be a good score.
World Cup final match ନିହାତି ଭାବରେ ଗୋଟେ ଏଇଭଳି ଭାବରେ ଗୋଟେ କମ୍ପିଟିସନ୍, ଯେଉଁ ଟପ୍ ମ୍ୟାଚ୍ ଗୋଟେ ହେବା ନିହାତି ଦରକାର।
କମ୍ପିଟିସନ୍ ହେବା ଦରକାର ଥିଲା, but it's now very tough. Competition ହେବା ଦରକାର ଥିଲା, ବଟ୍ ଏଇଟା ବହୁତ ଅଧିକା କମ୍ପିଟେଟିଭ୍ ହେଇଯାଇଛି। But yes, we are in at a good zone. ଆମେ ଭାବୁଛୁ ବହୁତ ବଢ଼ିଆ ହେବ ଖେଳ ଆଉ ଆମେ ଆବସଲ୍ୟୁଟଲି ଜିତିବୁ। We hope, finger crossed.
We hope, we wish ଆମେ ଜିତିବୁ। Thank you.
ତେବେ ଦେଖାଯାଉ, ମ୍ୟାଚ୍ ତ ଚାଲିଛି। ଭାଇମାନେ ପୁରା ଏଠି ପୁରା ଖେଳି ଯାଇଛନ୍ତି। ଭାଇମାନଙ୍କ ମଝିକୁ ଟିକେ ପଳେଇବା। ଭାଇ, ଆପଣମାନେ କ'ଣ ଲାଗୁଛି, କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ, ଇଣ୍ଡିଆ।
India, India.
Australia କେହି ନାହିଁ?
India sir.
India. Australia
ନା, ଇଣ୍ଡିଆ।
ଭାଇ, ନା କିଏ?
ଏ 100% ଇଣ୍ଡିଆ।
ଅଷ୍ଟ୍ରେଲିଆ କହୁନା।
ଅଷ୍ଟ୍ରେଲିଆର ଚାନ୍ସ ନାହିଁ ନା।
କଙ୍ଗାରୁ ଜିତିବ ନାହିଁ?
ନା, କଙ୍ଗାରୁ ଜିତିବ ନାହିଁ। କଙ୍ଗାରୁକୁ ଯେହେତୁ ଆମର ଇଣ୍ଡିଆରେ ଖେଳ ହେଉଛି, କଙ୍ଗାରୁର ପ୍ରଶ୍ନ ଉଠୁନି ନା।
ତାହେଲେ ୱାର୍ଲଡ କପ୍ ଏଇଠି, ମାନେ ଇଣ୍ଡିଆ ଏଇଠି ହିଁ ଆମର ରଖିଦେବ।
ବାସ୍, ଏଇଠି ରହିବେ।
ତେବେ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଗୋଟିଏ ହିଁ କଥା ଯେ ଇଣ୍ଡିଆ ହିଁ ଫାଇନାଲ୍ ଜିତିବ। ଆଉ ଏ ମ୍ୟାଚ୍ ଯେତେ ବି କମ୍ପିଟେଟିଭ୍ ହଉ, କିନ୍ତୁ ଇଣ୍ଡିଆ କପ୍ ଆଣିବାଟା ସୁନିର୍ଦ୍ଦିଷ୍ଟ। ତେବେ ସମସ୍ତେ ତ ସୁନିଶ୍ଚିତ କରିସାରିଲେଣି ଯେ ଇଣ୍ଡିଆ ଜିତିବ। ତେବେ ଚାଲନ୍ତୁ, ଆଉ କିଛି ଜାଗା ବି ବୁଲିକି ଦେଖିଦେବା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
आज इंडिया जीतेगा, शांति रहेगा सारे शाम। जय जगन्नाथ। आज इंडिया जीतेगा पूरा पूरा। और आज इंडिया जीतेगा।
ଜିତେଗା। ତେବେ ରେଡ଼ି, ଜିତେଗା। ଚଲୋ, ନେକ୍ସଟ ଜାଗାକୁ ଯିବା, ଦେଖିବା।